ଆମର ଦୁର୍ନୀତି ନିବାରଣ ମଞ୍ଚ ଆମେ ଆରମ୍ଭ କଲୁ ଏଇଥିପାଇଁ ଯେ ଦେଢ଼ ବର୍ଷ 2 ବର୍ଷ ଧରିକିରି ଆମର ଏଠି ଯେଉଁ ପଞ୍ଚାୟତର କାର୍ଯ୍ୟକଳାପ ସବୁ ଆମେ ଦେଖିଲୁ ରହିଲା, ବିଲ୍ କରିନେବା, କାମ ନ କରିକିରି ମୋ ବଗିଚା ନାଁରେ ସବୁ ଅର୍ଥକୁ ହଡ଼ପ କରିବା, ଏଇଭଳିଆ ଯେଉଁ ଘଟଣା ସବୁ ଘଟି ଚାଲିଲା, ସେବା ସମବାୟ ସମିତିରେ କି ଯେଉଁ ସବୁ ଅନିୟମିତତା ଚାଲିଲା, ସେଇ ସବୁ କଥାକୁ ଦେଖି ଦେଖି ଆମେ ଯେଉଁ ଦୁର୍ନୀତି ନିବାରଣ ମଞ୍ଚ କଲୁ ଏବଂ RTI ଆକ୍ଟରେ ସବୁ ତଥ୍ୟ ପଞ୍ଚାୟତରୁ ଏବଂ ସେବା ସମବାୟ ସମିତିରୁ, ଏ ଦୁଇଟି ଯାକ ଜାଗାରୁ ଆମେ ମାଗିବୁ ବୋଲି ନିଷ୍ପତ୍ତି ଗ୍ରହଣ କଲୁ ଏବଂ ମାଗିଲୁ ମଧ୍ୟ। ଗତ 9 ତାରିଖ ଆମେ ଯାଇକି ମାଗିଲୁ। ମାଗିବା ପରେ ଯଦି ସରକାରୀ ଅଧିକାରୀମାନଙ୍କର କିଛି ପ୍ରକାରର ପ୍ରତିକ୍ରିୟା ଆସିଲା, ସେମାନେ ଆମକୁ କମ୍ପ୍ରମାଇଜ୍ କରିଦିଅ ବୋଲି କହିଲେ। କିନ୍ତୁ ଯେଉଁମାନଙ୍କ ପ୍ରରୋଚନାରେ ଏ କାମ ହେଇଛି, ଯେଉଁ ଶାସକ ଦଳର ଲୋକମାନେ ଏହାକୁ କରିଛନ୍ତି ଏବଂ ଧରାକୁ ସରାଜ୍ଞାନ କରୁଛନ୍ତି, ସେମାନେ କିନ୍ତୁ ଆମକୁ ଏଠି ଧମକିବା ପାଇଁ ଲାଗିଲେ। ଶଳା, କେତେ RTI actor ତୁମେ ମାଗି ଶିଖିଛ, ଆମେ ଦେଖୁଛେ, ତୁମକୁ ଠିକ୍ ମାନେ ଥଣ୍ଡା କରିକି ଛାଡ଼ିଦେବା, ଏଇଭଳିଆ କଥା କହିଲେ। ଆମେ କିନ୍ତୁ ଭାବୁଥିଲୁ ଯେ କହୁଛନ୍ତି ସେମାନେ, କିନ୍ତୁ ଏଭଳିଆ କାମ କରିପାରିବେନି। ଏଇଟା ଗୋଟେ କଥା ନା। ଆମେ ବି କିଛି କିଛି ମନ୍ତବ୍ୟ ରଖୁଥିଲୁ, ସେ କରନ୍ତୁ, କାରଣ କେମିତି କରୁଛନ୍ତି। କିନ୍ତୁ ସତକୁ ସତ 4 ତାରିଖ ଦିନ ଆମେ ଗୋଟେ ବୈଠକରେ ବସିଥାଉ ଦୁର୍ଗାଦେବୀ ମନ୍ଦିର ଉପରେ କି ଓହ୍ଲେଇଲା ପରେ ଆମେ ସବୁ ଘରକୁ ଚାଲିଗଲା ପରେ ଆମ ଭିତରେ ଜଣେ ଭାଇ, ଯେଉଁ ଶଶୀଧର ଦ୍ୱିବେଦୀ, ବୟସ 60, ବ୍ରାହ୍ମଣ ଲୋକ, ସିଏ ଗୋଟେ ଦୋକାନ ପାଖରେ ଯାଇକି ଛିଡ଼ା ହେଇଥାନ୍ତି। ତାକୁ ଯେଉଁ ହିସାବରେ ସେମାନେ ଆସିକି ଗୋଇଠା ବିଧା ମାରିକି ରାସ୍ତାର ଗଡ଼େଇ ଦେଉଥାନ୍ତି, ଆଜବେଷ୍ଟ ସେଠି ଗାଧେଇକି ପଡ଼ିଛି, ତା ଉପରେ ଯାଇକି ପଡ଼ିବା, ସେଠୁ ଉଠି ଆଣିକି ପୁଣି ଗୋଇଠା ମାରିବା, ରାସ୍ତାର କଂକ୍ରିଟ୍ ଉପରେ ପଡ଼ିବା, ଏଇଭଳିଆ ଘଟଣା ସବୁ ଅକଥନୀୟ ଘଟଣା କରିଚାଲିଲେ। ମୁଁ ଯାଇକି ସେଇ ସମୟରେ ପହଞ୍ଚିକି ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲି ସେ ସ୍ଥାନରୁ ଏବଂ ସେଠିକାର ଦୋକାନୀମାନେ ମଧ୍ୟ ତାଙ୍କୁ ଆଣିକି ସେଠି ପାଣି ଫାଣି ପେଇକି ମୁଁ ତାକୁ ଛାଡ଼ିଥିଲି, ରାତିରେ ନେଇ ଘର ତାଙ୍କୁ ଛାଡ଼ିଥିଲି। ତା ପରବର୍ତ୍ତୀ ସମୟରେ ଫାଣ୍ଡି ବାବୁ, ଆମର ଯେଉଁ ଜମାଦାର ବାବୁଙ୍କୁ ମଧ୍ୟ ସେ ଶଶୀଧର ଦ୍ୱିବେଦୀ ଫୋନ୍ କରିକି ଜଣାଇଥିଲେ। ସେ ସେତେବେଳେ ଥାନାରେ ଉପସ୍ଥିତ ଥିଲେ ଆଉ ତା ପରଦିନ FIR ଦେବା ପାଇଁ କହିଥିଲେ ଏବଂ ତା ପରଦିନ FIR ଦେବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ୟାଙ୍କ ପାଖରେ ଦେଇକି କିଛି ଲାଭ ହିଁ ନାହିଁ, କାରଣ ଇଏ ଯେତେବେଳେ କିଛି ଘଟଣା ଘଟୁଛି, ଯେହେତୁ ସେମାନଙ୍କର ପୁରା ପୃଷ୍ଠପୋଷକତା ହେଇକି ରହିଲା ଭଳିଆ ଲାଗୁଛି, ତାଙ୍କୁ ନେଇକି ତାଙ୍କ ରୁମ୍ରେ AC ଲଗେଇଦେବା, ଇଏ କରିବା, ଏସବୁ କଥା ଆମେ ସବୁ ଶୁଣିବା ପାଇଁ ପାଉଛୁ। ତେଣୁ ସେ କ'ଣ ଏଠି ପୂର୍ବରୁ ଆମର ଯେଉଁ ଘଟିଥିବା ଘଟଣାରେ କି ସେଇଠି ସେଇ ଗୁଣ୍ଡାମାନେ ଜବରଦସ୍ତ ଫାଣ୍ଡି ଭିତରେ ପିଟା ଆରମ୍ଭ କରିଦେଇଥିଲେ। ଏ କଥା ମଧ୍ୟ IIC madam ପାଖ କଥାକୁ ଯାଇଥିଲା। ସେଠି ମଧ୍ୟ ସେଇ ଗୁଣ୍ଡାଙ୍କୁ ସେ ସତର୍କ କରିଥିଲେ, ଦ୍ୱିତୀୟବାର ଯେରକ ଏଭଳି ଘଟଣା ନ ଘଟେ। କିନ୍ତୁ ଏଇଟା ଦ୍ୱିତୀୟବାର ଘଟଣା ଘଟିଥିଲା। ଆମେ ସେଇଥିପାଇଁ ଭାବିଲେ IIC ମ୍ୟାଡ଼ାମଙ୍କ ପାଖକୁ ଗଲେ ନିହାତି ସେ ନ୍ୟାୟ ଦେବେ, ଏଇଟା ଆମର ଆଶା ଥିଲା। କିନ୍ତୁ ଦୁର୍ଭାଗ୍ୟ, ଆମର ଏଇଠୁ ଫାଣ୍ଡି ବାବୁ ଯେଉଁ କହିଲେ ଯେ ଆମେ ସେଠି ନ ଦେଇକି ଯାଇକି IIC madam ଦେବା, କହିଲା, ନା ନା, ସେ କଥା କରନ୍ତୁନି, ଏଇଠି ରିପୋର୍ଟ କରନ୍ତୁ। ମୁଁ ସିନା ସେମାନଙ୍କ ସାଙ୍ଗରେ ମିଶୁଛୁ, କିନ୍ତୁ ସେଇଭଳିଆ କରିବି ନାହିଁ, ମୁଁ ଠିକ୍ ନ୍ୟାୟ ଆପଣମାନଙ୍କୁ ଦେବି। ଯାହା ଆମେ ଏଇଠି ଦେଲୁ, FIR କଲୁ। କଲା ପରେ ଯାଇକିରି ସେ ଏଠି ଦୋକାନର ସବୁ ବୁଲି ବୁଲି ପଚାରିଲେ। ପଚାରିଲା ପରେ ଘଟଣା ବୁଝିକିରି ଆସିଲେ। କିନ୍ତୁ ଦୁର୍ଭାଗ୍ୟ, ବୁଝିକି ଆସିଲା ପରେ କ'ଣ କଲେ ନା, IIC madam ଯେଦିନ 5 ତାରିଖ ଦିନ ସେଠିକି ଆମକୁ ଡାକିଲେ, ଦୁଇ ପକ୍ଷ ସେଠି ଯାଇଥିଲେ। ଫାଣ୍ଡି ବାବୁ ଆମର ସେଠି କହିଲେ କିଛି କେହି କହିନାହାନ୍ତି ଦୋକାନୀମାନେ। ଏଇଠି ବି ଦୋକାନୀ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଆପଣ ତାଙ୍କମାନଙ୍କ ପାଖରୁ ଷ୍ଟେଟମେଣ୍ଟ ନେଇପାରିବେ। ସେମାନେ ସେଦିନ ଫାଣ୍ଡି ବାବୁଙ୍କୁ ଷ୍ଟେଟମେଣ୍ଟ ଦେଇଛନ୍ତି, ସାକ୍ଷ୍ୟ ଦେଇଛନ୍ତି, କିନ୍ତୁ ସେମାନେ ମନା କଲେ ଯାଇକି IIC madam ପାଖରେ। ଫାଣ୍ଡି ବାବୁ କହିଲା, ନା ନା, କେହି କିଛି କହିଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର କି ମନୋଭାବ ଏଠି ରହୁଛି ଆପଣମାନେ ଜାଣିପାରୁଥିବେ। ଏବଂ ଶାସକ ଦଳର ନେତୃବୃନ୍ଦ ମଧ୍ୟ IICଙ୍କ ଆଗରିକି ବସି ରହିଲେ। ତେଣୁ ଯେଉଁ ଭଳିଆ ବିଚାର ଆମକୁ ମିଳିଥିବ ଚିନ୍ତା କରିବେ ଯେ ଫାଣ୍ଡି ବାବୁ ମନା କଲେ କେହି କିଛି କହିନାହାନ୍ତି, ଶାସକ ଦଳର ନେତାମାନେ ବସି ରହିଲେ। ତେଣୁ ଆମକୁ IIC madam ଯେଉଁ ଆମେ ଭାବୁଥିଲେ ଜଣେ ବିଶାଳ ନ୍ୟାୟବନ୍ତ, ମାନେ ନ୍ୟାୟ ଦେବେ, ଆମକୁ ପାଇବା ନିଶ୍ଚିତ ନ୍ୟାୟ, ସେ ଆମ ସବୁ ଆଶାରେ ରହିଗଲା। ଆମକୁ ସେ ଅତ୍ୟନ୍ତ ଦୁର୍ବ୍ୟବହାର, ଆମକୁ ଯାହା ପଚାରିଲେ ପଦେ ତ ପଦେ କହିଲା ପରେ ସାଙ୍ଗେ ସାଙ୍ଗେ ସେ ତା ଘଟଣାକୁ କ'ଣ ହେଇଛି କ'ଣ ନାହିଁ ଏମିତି ଛିଞ୍ଚାଡ଼ି ହେଇକି ପୁରା ଏକଦମ ବ୍ୟବହାର ଆମକୁ କଲେ। ଏବଂ ତାଙ୍କ ଦ୍ୱାରା ଆମେ ସ୍ପଷ୍ଟ ଭାବରେ ଅନୁମାନ କରୁଥିଲୁ, ଯେହେତୁ ନିଜେ ଫାଣ୍ଡି ବାବୁ ଏବଂ ତାଙ୍କର ନେତୃବୃନ୍ଦ ଯାଇକି ଆମ ପାଖରେ ପହଞ୍ଚିକିରି ଆମେ ଥାନା ଭିତରେ ଥିଲାବେଳେ ଆମକୁ କହୁଥିଲେ କମ୍ପ୍ରମାଇଜ୍ କରିଦିଅନ୍ତୁ ଆଜ୍ଞା। ଆମେ କାହିଁକି କମ୍ପ୍ରମାଇଜ୍ କରିବୁ? ମାଡ଼ ଦିଆଗଲା, ଆମେ କମ୍ପ୍ରମାଇଜ୍ କରିବୁ? ସେମାନେ ବରଂ ମିଛର କେସ୍ କରିଛନ୍ତି, ଖାଲିଟା ତାଙ୍କ ସୁନା ଚେନ୍ ଇଏ କଲା, ଅଶ୍ଳୀଳ ଭାଷାରେ କହିଲେ, ଜଣକୁ ସାକ୍ଷୀ ନେଇକି ସାଙ୍ଗେ ସାଙ୍ଗେ ଛିଡ଼ା କରେଇଲେ, ଏଇଟା ମିଥ୍ୟା। ଆସନ୍ତୁ, ଯଦି ହିମ୍ମତ ଅଛି ପୋଲିସକି ଆମେ ମାନେ ଆପଣଙ୍କ ଜରିଆର ତାଙ୍କୁ ଆମେ ଆହ୍ୱାନ କରୁଛୁ, ସେ IIC madam ହୁଅନ୍ତୁ କିମ୍ବା ଆମ ଫାଣ୍ଡି ବାବୁ ହୁଅନ୍ତୁ, ସେ ଆସନ୍ତୁ, ଆସିକି ଦୁର୍ଗାଦେବୀର ପଚାରିକି ବୁଝନ୍ତୁ। ସେ ଯେଉଁ ଜଣକୁ ଛିଡ଼ା କରିଦେଇ କହିଦେଲେ ଯେ ଅଶ୍ଳୀଳ ଭାଷାରେ ରାତି ପାହିନେ ଶଶୀଧର ଦ୍ୱିବେଦୀ ଆସନ୍ତି, ଲୁଙ୍ଗି ଛାଡ଼ିକିରି ମା ଭଉଣୀ ସମସ୍ତଙ୍କର ଗାଳି ଦିଅନ୍ତି, ସେଇଠି ଦୋକାନ ଦୋକାନୀ ବୁଲିକି ପଚାରନ୍ତୁ। ଆଇଆଇସି ମ୍ୟାଡ଼ାମ୍ ଆମର କୌଣସି କଥାକୁ ଗ୍ରହଣ କଲେ ନାହିଁ, କିନ୍ତୁ ଜଣେ ଛିଡ଼ା ହେଇକି କହିଦେଲା ଯେ ଆଜ୍ଞା ଇଏ ଖାଲି ଗାଳି ଦିଏ, ସେଇଟାକୁ ଗ୍ରହଣ କରିନେଲେ। ସାଙ୍ଗେ ସାଙ୍ଗେ ଶଶଧର ଦ୍ୱିବେଦୀ କହିଲେ, ହଁ ତମେ ସେଇ ରକମ ଗାଳି ଦିଏ ଆଉ ତୁମକୁ ସେ ପିଟିଛନ୍ତି, କେତେ ଜଣେ ସହିବ? ଏଇଭଳିଆ ବିଚାର ଆଜ୍ଞା ଆମେ ସେଦିନ ପାଇଲୁ। ଏବଂ ଶେଷରେ ଯେତେବେଳେ ପଚାରିଲେ, କୁହ ସନ୍ତୋଷ ଦେ ଯିଏ ଗଣ୍ଡଗୋଳକାରୀ, ତାକୁ ପଚାରିଲେ ତ ତୁମେ କ'ଣ ଏଫଆଇଆର୍ କାରୀ ତାଙ୍କର, ତୁମେ କ'ଣ ଚାହୁଁଛ? ନା ଆମେ କମ୍ପ୍ରମାଇଜ୍ ଚାହିଁ ଦେଉଛୁ ଆଜ୍ଞା। ସେଠୁ ୟାକୁ ଯେତେବେଳେ ପଚାରିଲେ ଶଶଧର ଦ୍ୱିବେଦୀ, ତୁମେ କ'ଣ ଚାହୁଁଛ? ନା ଆଜ୍ଞା ମୁଁ ମାଡ଼ ଖାଇଛି, ମୁଁ କମ୍ପ୍ରମାଇଜ୍ କରିପାରିନି। ସେଠୁ ରାଗି ସାଙ୍ଗେ ଯାଅ ଯାଅ ସବୁ ପଳାଅ, ଆଣ କାଗଜପତ୍ର ସବୁ ଏ କରିକି କେସ୍ କରିଦିଅ, ଦରକାର ନାହିଁ, ସେ କେସ୍ କର, କେସ୍ କର। ଗାଁର କେଉଁମାନେ କେଉଁ ଗାଁ ଲୋକ ଆସିଛନ୍ତି ତାଙ୍କ ପାଖକୁ ଯାଅ, ତାଙ୍କ ସହିତ ନାଁ ସବୁ ଟିପି ଆଣ। ଆରେ ଭାଇ, ଗାଁ ଲୋକ ଭଦ୍ରଲୋକ ଆସିଛନ୍ତି, ତୁମେ କ'ଣ କିଏ ଗଣ୍ଡଗୋଳକାରୀ? ଏଠି ଫାଣ୍ଡର କେଉଁ ପୋଲିସ ନାହାନ୍ତି, ଏଠି ମାନେ ଗ୍ରାମରକ୍ଷୀ ନାହିଁ, ନାଁ କହିପାରିବନି, କଲେକ୍ସନ୍ କରିପାରିବନି? ଭଦ୍ରଲୋକମାନଙ୍କ ନାଁଟା ସେଇଠି ଜବରଦସ୍ତ ତୁମେ ଇଏ କରିକି ନେବ। ଆମେ ସେଇଠୁ କହିଲେ ଚାଲ ପଳେଇଯିବା, ଚାଲ ଏଠି ନ୍ୟାୟ ମିଳିବନି, ଚାଲ ପଳେଇ ଚାଲ। ଆମେ ଆସିକି ପହଞ୍ଚିଛେ ସେଇ ଗେଟ୍ ପାଖର, ପୁଣି ଆଇଆଇସି ମ୍ୟାଡ଼ାମ୍ ଉଠି ଆସିକିରି, ହେଇ ସବୁ ଭିତରକୁ ପଶ, ସବୁ ଭିତରକୁ ପଶ, ଭିତରକୁ ପଶ ଦେଇ ଗେଟ୍ ଚାପ ମାରିଦେଲେ ଆମ ଇଏ କରିକି। ମାନେ କି ବ୍ୟବହାର ଇଏ? ଏଇଟା ମଣିଷ ନା କୁକୁର ଭାଲୁ ବିରାଡ଼ି? ଏଇଭଳିଆ ବ୍ୟବହାର ଆଇଆଇସି ମ୍ୟାଡ଼ାମଙ୍କର ହେଲା, ଯେଉଁଥିପାଇଁ ଆମେ ଜାଣିଲୁ ଯେ ଆଉ ନ୍ୟାୟ ମିଳିବ ନାହିଁ। ସେଥିପାଇଁ ଏ କଥାକୁ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଟିକେ ଜାଣନ୍ତୁ ସମସ୍ତେ ଏଇଭଳିଆ ନ୍ୟାୟ। ଆମେ ଆଉ ବହୁତ କିଛି ଆମେ ତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଏହାର ଯଦି ନ ହେବ ଆମେ ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ, ଲୋକଲୋଚନକୁ ଏ କଥାକୁ ଆଣିବୁ। କିନ୍ତୁ ଏ କଥାରେ ଯେମିତି ଆପଣମାନେ ଟିକେ ଆମକୁ ଆଗକୁ ବଢ଼େଇକି ସହଯୋଗ କରିବେ, ସେଇଥିପାଇଁ ଆମେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ କରିଛୁ।
ମୁଁ ଶଶିଧର ଦ୍ୱିବେଦୀ, ପିତା ଭାବେନ୍ଦ୍ର ଦ୍ୱିବେଦୀ, ରାଉତରାପୁର, ସାଖିନ ରାଉତରାପୁର, ପୋଷ୍ଟ ଦୁର୍ଗାଦେବୀ, ଜିଲ୍ଲା ବାଲେଶ୍ୱର। ମୁଁ ଆପଣଙ୍କର ପଞ୍ଚାୟତରେ RTI act ମାଗିବାରୁ ମୁଁ ମାର୍କେଟରେ, ଦୁର୍ଗାଦେବୀ ମାର୍କେଟର ମାର୍କେଟିଂ କରିକି ରାତି 9:30 ବେଳେ ଫେରୁଥିଲା ବେଳେ ହଠାତ୍ ବର୍ଜୁ ଦାସ ମଙ୍ଗରା ଦୋକାନ ପାଖରେ ମୁଁ ନେଉଛି, ସଉଦା ନେଉଛି, କିଣୁଛି। ସେହି ସମୟର ପ୍ରଶାନ୍ତ ମଣ୍ଡଳ ମୋତେ ଆସି ହଠାତ୍ ପହଞ୍ଚି ମୋତେ ଗୁଇଠା ମାରିଦେଲା। ଗାଡ଼ିରୁ ଓହ୍ଲେଇ କହିଲା, "ହଁ ରେ ଶଳା, ତୁ କ'ଣ RTI ମାଗିଛୁ ପଞ୍ଚାୟତରୁ?" ମା ଆଜ୍ଞା ମୋ ଛାତି ଉପରେ ଛିଡ଼ା ହେଇଗଲା ଏବଂ ମୋ ପକେଟକୁ ଟାଣି ଦେଇ, ହଁ, ମୋ ପକେଟକୁ ଟାଣି ଦେଇକି ମୋ ପକେଟରେ 2ଟା 500 ଟଙ୍କିଆ ଥିଲା। 500 ଟଙ୍କା ମୁଁ ଦେଖିଲି ନାହିଁ ମୋ ପକେଟରେ। ତାପରେ ତା ସେକେଣ୍ଡ ଥରେ ପଛଆଡ଼ୁ ସନ୍ତୋଷ କୁମାର ଦେ ଧାଇଁ ଆସି ମୋ ତଣ୍ଟିର ଜାକି ଦେଇ ମୋ ପଇତା ଗୁଡ଼େଇ ଦେଇ ଆପଣ ଗୁଇଠା ଗୁଇଠା ମାରି ମୋତେ ଗୁଧା ମନରେ, ଏଇଟା ହେଉଛି ତୁ RTI ନେଇ ମାଗିଥିବା ତୋର ଫଳ। ସନ୍ତୋଷ ଦାସ ମଙ୍ଗରାଜ ଆପଣଙ୍କର ସେମିତି ଗୁଇଠା ମାରିଲେ, ବିଦା ଗୁଇଠା ମାରିଲେ। ପ୍ରଭାତ କୁମାର ଦ୍ୱିବେଦୀ ଆଉ ପୁରୁଷୋତ୍ତମ ରାୟ ଶଳା ମା ଆଜ୍ଞା ଭଉଣୀଆ କହି ଗାଳିଗୁଲଜ କରି ପିଟାମରା କଲେ। ଆଉ ଅନ୍ୟମାନେ ବି ଥିଲେ, ମୁଁ ଏତେ ଚିହ୍ନି ପାରୁନି। ଆଉ ଆଜ୍ଞା, ଏଫଆଇଆର୍ ଦେଇଥିଲି।
ଏଫଆଇଆର୍ ଦେଇଥିଲେ? କେସ୍ ହେଇଛି?
ଆଜ୍ଞା।